ଲବଣାକ୍ତ ହେଉଛି ଭୂତଳ ଜଳ, ପିଇବା ପାଣି ପାଲଟିଛି ବିଷ। ନଳକୂପରୁ ବାହାରୁଛି ଏମିତି ଆଇରନ୍ ମିଶା ହଳଦିଆ ପାଣି। କେବଳ ପାଣି ଗୋଳିଆ ଦିଶୁନି, ପାଣିର ସ୍ୱାଦ ବି ଲୁଣିଆ ଲାଗୁଛି। ସମସ୍ୟାର ସମାଧାନ ପାଇଁ ବସୁଧା ଯୋଜନାରେ ଓଭରହେଡ୍ ଟ୍ୟାଙ୍କିରୁ ଘରକୁ ଘର ପାଣି ଯୋଗାଣ ହେଉଥିଲା, ହେଲେ ଯୋଗାଣ ପାଣି ମଧ୍ୟ ହଳଦିଆ ବାହାରୁଛି। ଅସ୍ତରଙ୍ଗ ବ୍ଲକର କୋରଣା ପଞ୍ଚାୟତର ସମସ୍ତ ନଳକୂପରୁ ଆଇରନ୍ଯୁକ୍ତ ହଳଦିଆ ପାଣି ବାହାରୁଛି। ବାଧ୍ୟ ହୋଇ ଲୋକ ଜମି ବିଲରୁ କରା ବାଲ୍ଟିରେ ପିଇବା ପାଣି ଆଣୁଛନ୍ତି। ଆଉ ବିଷାକ୍ତ ପାଣି ପିଇ ବିଭିନ୍ନ ରୋଗରେ ପଡୁଥିବା ଅଭିଯୋଗ ହେଉଛି।
ସରକାରୀ ତରଫରୁ ଯେଉଁ 4ଟା ଟ୍ୟୁବୱେଲ୍ ବହିଛି, ସେ ପାଣିର କିଛି ଇଏ ନୁହଁ, ସେ ହଳଦିଆ ପାଣି। ତାକୁ ବି ଲୋକ ପାଣି, ଗୋରୁ ତ ପିଇବେନି, ମଣିଷ କ'ଣ ପିଇବେ?
ତ ଯେଉଁଠି ଟ୍ୟୁବୱେଲ୍ ବସେଇଲୁ, ଯାହା ଦୁଃଖ କଷ୍ଟ କରି ସବୁବେଳେ ଲୁଣ ପାଣି ପଇଲା, ତେଣୁକି ବାଧ୍ୟରେ ପୋଖରୀକି ଗଲୁ।
ଅସ୍ତରଙ୍ଗ ବ୍ଲକ ଓ କାକଟପୁର ବ୍ଲକର 12ଟି ପଞ୍ଚାୟତର ଭୂତଳ ଜଳ ଲବଣାକ୍ତ ହେବାରେ ଲାଗିଛି। ବିଭିନ୍ନ ସମୟରେ ପାଣିର ମାନ ଯାଞ୍ଚ ପରେ ପିଇବା ଯୋଗ୍ୟ ନୁହେଁ ବୋଲି ଜଣାପଡ଼ିଛି। ଜିଲ୍ଲା ପରିମଳ ବିଭାଗ ଏନେଇ ରିପୋର୍ଟ ଦେବା ପରେ କେନ୍ଦ୍ର ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗର 2 ଜଣିଆ ଟିମ୍ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମଧୁର ଜଳ ଲବଣାକ୍ତ ହେବା ଉପକୂଳ ଅଞ୍ଚଳ ପାଇଁ ଏକ ବଡ଼ ପ୍ରାକୃତିକ ବିପଦ ବୋଲି ପରିବେଶବିତ୍ କହିଛନ୍ତି।
ଯେହେତୁ ସି ବେଲ୍ଟର ପାଖରେ ଅଛି, ତେଣୁ ଏଠି ଆଇରନ୍ ସମସ୍ୟା ରହୁଛି, କ୍ଲୋରାଇଡ୍ ସମସ୍ୟା ରହୁଛି, ହାର୍ଡନେସ୍ ସମସ୍ୟା ରହୁଛି।
Over extraction of ground water, ground ୱାଟରଟାକୁ ଯଦି ଆମେ ବେଶୀ ମାତ୍ରାରେ ସେଠି ପୁଲ୍ ଆଉଟ୍ କରୁଛୁ, ବାହାର କରୁଛୁ, ତାହେଲେ ସମୁଦ୍ର ପାଣି ଏଇ ମାନେ ଗ୍ରାଉଣ୍ଡ ୱାଟର ରିଜର୍ଭ ମାନଙ୍କୁ ବି ଅକୁପାଏ କରିଦିଏ।
କୁହାଯାଏ ଜଳ ହିଁ ଜୀବନ, ଜୀବଜଗତ ପାଇଁ ପ୍ରକୃତି ଦେଇଥିବା ଅମୃତ। ପୁରୀ ଉପକୂଳ ଅଞ୍ଚଳରେ ଭୂତଳ ଜଳ ଲବଣାକ୍ତ ହେବା ପରେ ପୂର୍ବ ସରକାର ସମୟରେ ଦେବୀ ନଦୀର ପାଣିକୁ ବିଶୋଧନ କରି ଏକ ମେଗା ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଟେଣ୍ଡର ସରିଛି। ସରକାର ପରିବର୍ତ୍ତନ ହେବା ପରେ ଏହି ପ୍ରକଳ୍ପ ଭାଗ୍ୟ କ'ଣ ହେବ, ତାହାର ଉତ୍ତର କାହା ପାଖରେ ନାହିଁ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।